ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହର ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯେଉଁ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏଥିରେ ସ୍ପଷ୍ଟ ଗୋଟେ କଥା ହେଇ ଆରମ୍ଭ ହେଲାଣି ଯେ ଦୁଇଟି ଯାକ ଜାଗାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇକି ଉପରେ MP ପାଇଁ ଲୋକମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଏଠିକାର ସ୍ଥାନୀୟ ସରକାରର ବିଫଳତା, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲୋକମାନଙ୍କୁ ବାରମ୍ବାର ପ୍ରତାରଣା କରିବା, ଯେଉଁ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେନି, ଯେଉଁ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, CAG report କହୁଛି। ଯେଉଁ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ। ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି, ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡ଼ୁଛି। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ ଏକ ନମ୍ବର କରେଇଲେ। ଓଡ଼ିଶାରେ ମାନେ ଏକ ନମ୍ବର କଲେ ପଳାୟନରେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଅଧିକା ମାଇଗ୍ରେସନ୍ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ। ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ? ଆପଣଙ୍କର ମେରିରାୟ ଶାସନ ବଢ଼ିଲା। ଦଳେ ଲୋକ ଆଲି ବାବା 40 ଯାହା ବୁଝିବା କଥା ବୁଝନ୍ତୁ। ଓଡ଼ିଶାଟା ଆପଣଙ୍କର ନୁହେଁ, ଓଡ଼ିଶା ଆପଣଙ୍କ ହାତରେ ଆଉ ନିୟନ୍ତ୍ରଣରେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ୍ ଅଛି ଅଣ ଓଡ଼ିଆ ଗୁମାସ୍ତାଙ୍କ ପାଖରେ। ପ୍ରଶ୍ନ ଓଡ଼ିଆ ଅସ୍ମିତାର, ପ୍ରଶ୍ନ ଓଡ଼ିଆ ସ୍ୱାଭିମାନର, ପ୍ରଶ୍ନ ଓଡ଼ିଆ ଜାଗରଣର। ଏଇଥର ନିର୍ବାଚନରେ ଓଡ଼ିଆ ଲୋକମାନେ ଏ ଉପରେ ନିର୍ଣ୍ଣାୟକ ମତ ଦେବେ, ଯେ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବେ। ଏଇଟା ମୋର ପୁରା ବିଶ୍ୱାସ। ଆଜି ଏଇଠି ୟାକୁ ସମର୍ଥନ କରିକି ମୋର ଭଉଣୀ, ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ଲଢ଼ୁଆ ଜନନେତ୍ରୀ, ସରପଞ୍ଚ ବାରମ୍ବାର ଥିବା, ସମାଜର ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା, ମହିଳାକୁ ପ୍ରତିନିଧିତ୍ୱ କରୁଥିବା ସୁକାନ୍ତି ଜୟପୁରିଆ ମୋର ଅତ୍ୟନ୍ତ ଆତ୍ମୀୟ, ପୁରୁଣା, ଆମେ ଏକାଠି କାମ କରିଛୁ। କିଶୋର ମହାନ୍ତି ଥିଲାବେଳେ ତ ଆମେ ମିଶିକି କାମ କରିଛୁ। ଆଜି ସିଏ ଆମ ଦଳରେ ଯୋଗ ଦେଲେ, ତାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଆସିଥିଲି। ହଜାର ହଜାର ସଂଖ୍ୟାରେ ଆଜି ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏମାନଙ୍କର ଉପସ୍ଥିତି ଦଳକୁ ମଜବୁତ
କାରଣ
ରହିଥିଲା, ଯେତେବେଳେ ମୁଇଁ ବିଜୁ ଜନତା ଦଳରେ ଥିଲି, 2007 ମସିହାରୁ ମୁଇଁ ବିଜୁ ଜନତା ଦଳରେ ଥିଲି, କାର୍ଯ୍ୟ କରି ଆସୁଥିଲି। ସେତେବେଳେ ମାନ୍ୟବର କିଶୋର କୁମାର ମହାନ୍ତି ସ୍ୱର୍ଗତ, ସେ ମୋତେ ଆନିକିରି ବିଜୁ ଜନତା ଦଳରେ ସାମିଲ କରିଥିଲେ। ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକିରି ତାଙ୍କର ସାଙ୍ଗେ ମୁଇଁ ରହିଥିଲି। ତ ସେତେବେଳେ ଆମକେ ବହୁତ ସମ୍ମାନ ସହିତ ସମ୍ମାନ ମିଳୁଥିଲା। ତ ଏବେ ଯେତେବେଳେ ଆମର ପାଖେ ଯେନ୍ କଂଗ୍ରେସ ଦଳରୁ ଆମର ବିଜେଡି ଦଳକେ ଆସିଛନ୍, ଯେ କି ଆଜିକାର ବିଧାୟକ ଯେ ଅଛନ୍, ସେମାନେ ଆମକେ ବହୁତ ଟର୍ଚର ଦଉଛନ୍। ଯେନେ କି ସମ୍ବଲପୁରର ନେତାମାନେ ଆସିକରି ଗୁଣ୍ଡାଗର୍ଦି କରି କରି ଆମର ମାନର କଥାକେ କେହି କାହାରି ଶୁଣବାରନି। ଯେନେ କି ଲୋକମାନେ ବହୁତ ହିନସ୍ତା ହଉଛନ୍, ଲୋକମାନେ ବହୁତ ହଇରାଣ ହଉଛନ୍, ମତେ ବି ବହୁତ ହଇରାଣ କରିଛନ୍, ମତେ ବି ହିନସ୍ତା କରିଛନ୍। ସେଥିଲାଗି ଆଜ ବିଜୁ ଜନତା ଦଳ ଛାଡ଼ି କରି ଆଜ ଭାରତୀୟ ଜନତା ପାର୍ଟିକେ ମୁଇଁ ଭଲ ପାଇକିରି ମୁଇଁ ଏଇ ପାର୍ଟିକେ ଜଏନ୍ କରିଛି।
ମ୍ୟାଡ଼ାମ, କଣ କଣ ମନୋଭାବ କରୁଥିଲେ କାଲି ଯୋଉ?
ମନୋଭାବ କରୁଥିଲେ ବେଲେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ଠିଆ ହେଲି, ସେତେବେଳେ ବି ମତେ ସରପଞ୍ଚ ହରେଇବା ପାଇଁ ଗୋଟେ ଦଳରେ ଥାଇକିରି ମତେ ହରଉଥିଲେ। ଯେତେବେଳେ ସମିତି ମେମ୍ବରରେ ଠିଆ ହେଇଥିଲି, ସେତେବେଳେ ବି ମତେ ହରାଇବା ଲାଗି ଚେଷ୍ଟା କଲେ। କିନ୍ତୁ ମତେ ଲୋକମାନେ ଭଲ ପାଉଥିଲେ ବୋଲିକିରି ମତେ ସମସ୍ତେ ଜିତେଇକି ଆଣୁଛନ୍ତି। ଯେଉଁ ପଞ୍ଚାୟତ ଗଲେ ସେଇ ପଞ୍ଚାୟତରେ ମୁଁ ଜିତିକି ଆସୁଛି।
ଆପଣଙ୍କ ସହିତ ଆଜି କେତେ ଲୋକ ଜଏନ୍ କରିଛନ୍ତି?
ଆଜି 1500 ଲୋକ ଜଏନ୍ କରିଛନ୍ତି ମୋ ସହିତ। ସେମାନେ ଏଇ ଷ୍ଟେଜକୁ ଆସିନାହାନ୍ତି, କିନ୍ତୁ ସମସ୍ତେ ଆସିଛନ୍ତି। 1500 ଲୋକ ମୋ ସହିତ ଯୋଗ ଦେଇଛନ୍ତି। ଆଉ 1500 ଲୋକ ବି ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଜଏନ୍ କରାବି ଫେର।
ତେବେ ବିଜେଡିକୁ କେତେ ବଡ଼ ଝଟକା ଲାଗିବ ଏଇ ଆଜିର?
ବିଜେଡିକୁ ଝଟକା ତ ଲାଗିବ ଆଜ୍ଞା। ଆପଣ ତ ଦେଖୁଛନ୍ତି ଜନସମୁଦ୍ର କେନ୍ତା ଅଛନ୍ତି, ଆପଣ ତ ନିଜେ ଚିନ୍ତା କରୁଥିବେ। ଆଉ ସୁକାନ୍ତି ଜୟପୁରିଆ କ'ଣ ଆପଣ ଜାଣିଥିବେ, ଓଡ଼ିଶା ଲୋକ ବି ଜାଣିଛନ୍ତି, ବବି ଦାସ ବି ଜାଣିଛି, ନବୀନ ପଟ୍ଟନାୟକ ବି ଜାଣିଛି, ପାଣ୍ଡିଆନ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଝଟକା ଲାଗିବ। ହେମାନେ ବି କେହି କେହି ଜିତିବେନି।
ସବୁ ସମର ପଦ୍ମ ଫୁଲ ଜିତିବ, ମୁଁ ଗ୍ୟାରେଣ୍ଟି କହୁଛି।